ଆମର ଏ ରୁରାଲ ବେଲ୍ଟରେ, ସ୍ପେସିଆଲି ଇନ୍ our ନିଆଳି ବ୍ଲକ, ଏଠାରେ କୌଣସି ପ୍ରକାର ବୈଷୟିକ ଶିକ୍ଷାନୁଷ୍ଠାନ ନଥିଲା, ଜେନେରାଲ ଏଜୁକେସନ୍ ଥିଲା। ତେଣୁ ମୁଁ ଗୋଟେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଏଠାରେ ଖୋଲିଲି। ପିଲାମାନେ କମ୍ ଖର୍ଚ୍ଚରେ କେମିତି ଏଠି ବୈଷୟିକ ଶିକ୍ଷା ପାଇପାରିବେ, ତାଲିମ ପ୍ରାପ୍ତ ପାଇପାରିବେ ଏବଂ ଇଞ୍ଜିନିୟରିଂ ପାସ୍ ପରେ ଜବ୍ଟା ପାଇବା ବି ସୁବିଧା। ବିଭିନ୍ନ ପ୍ରକାର କ୍ୟାମ୍ପସ୍ ଆଣୁଛୁ। ଅଯଥା ଭୁବନେଶ୍ୱର, କଟକରେ ପଢ଼ିଲେ ତାଙ୍କର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ, ହଷ୍ଟେଲ ଖର୍ଚ୍ଚ, ବିଭିନ୍ନ ପ୍ରକାର ଖର୍ଚ୍ଚ ତାଙ୍କର ଅଧିକ ପଡ଼ିଥାନ୍ତା। ସେ ଦୃଷ୍ଟିରୁ ମୁଁ ଏଠାରେ ବୈଷୟିକ ଶିକ୍ଷାନୁଷ୍ଠାନ କରିଥିଲି। ବର୍ତ୍ତମାନ ଏଠାରେ ଆମର ଏଇ ରୁରାଲ ବେଲ୍ଟରେ କିଡ଼ଜି ବ୍ରାଣ୍ଡର କେହି ହେଲେ ପ୍ଲେ ସ୍କୁଲ ଖୋଲି ନାହାନ୍ତି। ଅନ୍ୟ ପ୍ରକାର ପ୍ଲେ ସ୍କୁଲ ଥାଇପାରେ, କିନ୍ତୁ କିଡ଼ଜି ବ୍ରାଣ୍ଡର ପ୍ଲେ ସ୍କୁଲ ନାହିଁ, ଯେଉଁଟାକି ଏସିଆର ଗୋଟେ ନମ୍ବର ୱାନ୍ ରେପୁଟେଡ଼ ସଂସ୍ଥା। ଆପଣମାନେ ଜାଣିଥିବେ ଜି ନ୍ୟୁଜ୍, ଜି ସଂସ୍ଥା, ତାର ଇଏ ଗୋଟାଏ ହେଉଛି ଅଲଗା ଅର୍ଗାନାଇଜେସନ୍ ଜି ଲର୍ନ। ତେଣୁ ଆମେ ସେମାନଙ୍କଠାରୁ ଫ୍ରାଞ୍ଚାଇଜ୍ ଆଣିଛୁ। ଏଠାରେ ସେଇ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ନିମନ୍ତେ ଏଠାରେ ଆମେ କିଡ଼ଜି ପ୍ଲେ ସ୍କୁଲଟି ସ୍ଥାପନ କଲୁ। ଆଜି ଫିଜିକାଲି ଆନୁଷ୍ଠାନିକ ଭାବେ କ୍ଲାସ୍ ଆରମ୍ଭ ହେଲା। ପିଲାମାନଙ୍କର କିଭଳି ଗୋଟିଏ କୁନି ପିଲାଟିକୁ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ଉତ୍ତମ ଚରିତ୍ର ସଂସ୍କାର ସହ ଭବିଷ୍ୟତରେ ଗୋଟେ ଭଲ ମଣିଷ ଗଠନ ତୋଳି କରିବା ପାଇଁ ମୁଁ ମୋର ହୃଦୟ ସହକାରେ ବାଜି ଲଗାଇ ଦେବା ପାଇଁ ପ୍ରତିଜ୍ଞାବଦ୍ଧ।
ମୁଁ ଶ୍ରୀମତୀ କୃଷ୍ଣା ସରକାର। ଏଠି ଦେବୀ ଅମ୍ମା ଭବାନୀ ପବ୍ଲିକ ସ୍କୁଲ ଯେଉଁ ଆମର ଏଇ 2 ମାସ ହେଲା ଖୋଲା ହେଇଛି, ଏଇ ନୂଆ ସ୍କୁଲରେ ମୁଁ ପ୍ରିନ୍ସିପାଲ ହିସାବରେ କାମ କରୁଛି। ତେଣିକି ଆମର ପ୍ଲେ ଗ୍ରୁପରୁ ଆରମ୍ଭ କରିକି କ୍ଲାସ୍ 8 ଯାଏ କ୍ଲାସ୍ ଚାଲିଛି ଏବଂ ଆମର କିଡ଼ଜି ମଧ୍ୟ ଖୋଲା ହେଇଯାଇଛି, ଯେଉଁଟାକି କିଡ଼ଜି ସେକ୍ସନ୍ ଏଇ ରୁରାଲ୍ ବେଲ୍ଟରେ ଆମର ଚେୟାରମ୍ୟାନ୍ ସାର୍ ଡକ୍ଟର ଶରତ ଚନ୍ଦ୍ର ମଲ୍ଲିକ ଚାହିଁଲେ ଯେ ଏଇ ରୁରାଲ୍ ବେଲ୍ଟରେ ପିଲାମାନଙ୍କୁ ଆମେ କିଡ଼ଜି ପ୍ଲାଟଫର୍ମ ଦେବୁ, ଦ ଷ୍ଟ୍ରଙ୍ଗେଷ୍ଟ ପ୍ଲାଟଫର୍ମ ଏସିଆରେ କହିପାରନ୍ତି। ଦ ଚେନ୍ ଅଫ୍ ସ୍କୁଲ୍ସରେ 2000 ସ୍କୁଲ୍ସ ଅଛି କିଡ଼ଜି ସ୍କୁଲ, ତା ଭିତରେ ଆମେ ମଧ୍ୟ ଗୋଟେ ପ୍ଲାଟଫର୍ମରେ ପିଲାମାନଙ୍କୁ ଆଡ଼ମିସନ୍ କରୁଛୁ। ଆଉ ପିଲାମାନେ ଏଇଠି କ୍ୱାଲିଟେଟିଭ୍ ଏଜୁକେସନ୍ ପାଇବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଯେଉଁ ଯାଏ ଅଛି, ମୁଁ ଜଣେ କହିପାରନ୍ତି ବହୁତ ଏକ୍ସପିରିଏନ୍ସ ପ୍ରିନ୍ସିପାଲ ଜଣେ ଏଇ CBSE ସ୍କୁଲରେ ଏବଂ ମୋର ସ୍କୁଲିଂ ବି ମଧ୍ୟ CBSE ସ୍କୁଲ ଭୁବନେଶ୍ୱରର DM ସ୍କୁଲରୁ ପାସ୍ ଆଉଟ୍। ଯାହା ବି ହେଉ, ମୁଁ ଚାହୁଁଛି ଯେ ପିଲାମାନଙ୍କୁ ଆମେ ଯେଉଁ ଭଳିଆ DM ସ୍କୁଲରେ, Demonstration Multipurpose of Higher Secondary School ଭୁବନେଶ୍ୱରରୁ ମୁଁ ପାଠ ପଢ଼ିଛି, ରିଜନାଲ୍ କଲେଜ ଅଫ୍ ଏଜୁକେସନ୍ ଅଣ୍ଡରରେ, ତ ଯେଉଁ ପ୍ରକାର ସୁବିଧା ସୁଯୋଗ ସେଠି ସବୁ ଥିଲା, ଏଠି ମଧ୍ୟ ମୁଁ ଚାହୁଁଛି ଯେ ପିଲାମାନଙ୍କୁ ଟେକ୍ନିକାଲି ଏବଂ ସ୍କିଲଫୁଲି ସେମାନଙ୍କୁ ସେଇଭଳିଆ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ, ପିଲାମାନଙ୍କୁ ବହୁତ ଅପଡ଼େଟେଡ଼ କରିବା ପାଇଁ, ପିଲାମାନେ ଜାଣନ୍ତୁ ଯେ ଅପଡ଼େଟେଡ଼ କହିଲେ କ'ଣ, ପ୍ରତିଟି ଜିନିଷ ଡେ ଟୁ ଡେ ଯେମିତି ସେମାନେ ଚ୍ୟାଲେଞ୍ଜକୁ ଫେସ୍ କରିପାରିବେ ଆଉ ନିଜକୁ ସେଇଭଳିଆ କ୍ୟାପାବଲ୍ ମଧ୍ୟ ତିଆରି କରିପାରିବେ। ଏଠି ସେଇଭଳିଆ ଏକ୍ସପିରିଏନ୍ସ ଟିଚର୍ ମଧ୍ୟ ମାନେ ଅଛୁ ଏବଂ ମ୍ୟାନେଜମେଣ୍ଟ ଆମମାନଙ୍କୁ ସେଇଭଳିଆ ଟିଚର୍ ଯୋଗାଇ ଦେଇଛନ୍ତି, ବହୁତ ସ୍କିଲ୍ଡ ଆଣ୍ଡ ଏକ୍ସପିରିଏନ୍ସ ଟିଚର୍ ଯୋଗାଇ ଦେଇଛନ୍ତି ପିଲାମାନଙ୍କର ସବୁ କିଛି ଦେଖିବା ପାଇଁ ଏବଂ ତାଙ୍କର କେମିତି ଟୋଟାଲ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କେମିତି ହେବ, ତାଙ୍କର ପୋଟେନ୍ସିଆଲ୍ କେମିତି ଜଣକୁ ଜଣେ ଦେଖିକିରି ଭଲ ଭାବରେ ତାଙ୍କର ଗ୍ରୋଥ୍ ହେବ, ସେଇଟା ଆମେ ଆଖି ଆଗରେ ରଖିଛୁ। ଏଇଟା ମୋର ଆଶା ଓ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏଇ 2 ମାସ ହେଲା ସ୍କୁଲ ହେଇକି ଯଦି ଆମର 150 ପାଖାପାଖି ଷ୍ଟାଣ୍ଡିଂ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ଆଶା କରୁଛି ଯେ ଆର ବର୍ଷ ସୁଦ୍ଧା ଆର ଏଫେକ୍ଟ ବହୁତ ଭଲ ପଡ଼ିବ ଏଇ ଲୋକାଲ୍ ଏରିଆ ଉପରେ ଏବଂ ପ୍ୟାରେଣ୍ଟସ୍ ମଧ୍ୟ ବହୁତ ଖୁସି ଅଛନ୍ତି। ଯେତିକି ଦିନ ସ୍କୁଲ ହେଇଛି, ତା ଭିତରେ ଆମର ଗୋଟେ ପିରିୟଡ଼ିକ୍ ଟେଷ୍ଟ ମଧ୍ୟ ହେଇଗଲାଣି। ପ୍ୟାରେଣ୍ଟସ୍ ମାନେ ଏତେ ଖୁସି ଅଛନ୍ତି, ଅଭିଭାବକମାନେ, ଯେ ସେମାନେ କହୁଛନ୍ତି ଯଦି ଏଇ ଭାବରେ ଚାଲିଲା ତାହେଲେ ଆମମାନେ ଆଗକୁ ମଧ୍ୟ ବହୁତ ଆଶା ରଖିପାରୁଛୁ ଯେ ସ୍କୁଲଟି ଭଲ ଭାବରେ ଚାଲିବ। ଏବଂ ଆମମାନେ ବି ଚାହୁଁଛୁ ଯେ ଏଇ ଏରିଆର ଲୋକମାନଙ୍କୁ CBSE କିଡ଼ଜି ଆର ଯେଉଁ ରହିଛି NEP 2020ର ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ, ଯେ ପ୍ରତିଟି ପିଲା ଗୋଟେ ଇକ୍ୱାଲ୍ ପ୍ଲାଟଫର୍ମ ଉପରେ ରହିବେ, କୌଣସି ଅଧିକାରରୁ ବଞ୍ଚିତ ହେବେନି, ଚାଇଲ୍ଡ ରାଇଟ୍ସରୁ କୌଣସି ପ୍ରକାର ବଞ୍ଚିତ ହେବେନି, ତାଙ୍କୁ ସମାନ ପ୍ଲାଟଫର୍ମ ଦିଆଯାଉ। ତେଣିକି ଏଇ ରୁରାଲ୍ ବେଲ୍ଟରେ ଆମେ CBSE ଏବଂ ତା ସାଙ୍ଗେ କିଡ଼ଜି ପ୍ଲାଟଫର୍ମ ଯେଉଁ ଦେଉଛୁ, ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ତାଙ୍କର ସର୍ଟେନ୍ ଫ୍ୟୁଚର୍, ଗୁଡ୍ ଫ୍ୟୁଚର୍ ପାଇଁ ଏଇଟା ନିଶ୍ଚିତ ଭାବେ ତାଙ୍କୁ ହେଲ୍ପ କରିବ।